ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଶ୍ୱେତସାର। ଏଇଥିରେ ଆମେ ଜାଣିବା କି ଶ୍ୱେତସାର କ'ଣ, କେତେ ପ୍ରକାରର, ଶ୍ୱେତସାର ଅଧିକା ମାତ୍ରାରେ ଖାଇଲେ ଭଲ କିମ୍ବା ଖରାପ, ଏବଂ ଶେଷରେ ଜାଣିବା କି କେଉଁ ସବୁ ପନିପରିବା, ଫଳ, କ୍ଷୀର ଜାତୀୟ ଖାଦ୍ୟ ପଦାର୍ଥ ଏଇଥିରେ ଶ୍ୱେତସାର ରହିଛି। ତ ଚାଲନ୍ତୁ ପ୍ରଥମେ ଆମେ ଜାଣିବା କି ଶ୍ୱେତସାର କ'ଣ। ଶ୍ୱେତସାର ହେଉଛି ଏକ ପ୍ରକାରର ନ୍ୟୁଟ୍ରିଏଣ୍ଟ, ଯେଉଁଟା ଆମ ଶରୀର ପାଇଁକି ବହୁତ ଆବଶ୍ୟକ ଅଟେ। ଶ୍ୱେତସାର ଯଦି ଆମ ଶରୀରରେ ସମାନ ମାତ୍ରାରେ ରହିବ, ତାହେଲେ ସିଏ ଆମ ଶରୀର ଗଢ଼ିବାରେ ବହୁତ ସାହାଯ୍ୟ କରିଥାଏ। ଶ୍ୱେତସାର ଆମକୁ ବହୁତ ମାତ୍ରାରେ ଏନର୍ଜି ଦେଇଥାଏ, କାରଣ ଆମର ସବୁ ପ୍ରକାରର କାମ କରିବାକୁ ମଧ୍ୟ ସାହାଯ୍ୟ କରିଥାଏ। ଡାଇଜେସନ୍ ହେଲା ବେଳେ ଶ୍ୱେତସାର ଗ୍ଲୁକୋଜକୁ ପରିବର୍ତ୍ତନ ହୋଇଥାଏ, ଯେଉଁପାଇଁକି ଆମକୁ ଏନର୍ଜି ମିଳିଥାଏ ଏବଂ ଆମେ ବିଭିନ୍ନ କାମ କରିବା ପାଇଁକି ରେଡ଼ି ରହିଥାଉ। ତ ଏବେ ଆପଣ ଦେଖିପାରୁଥିବେ ଏଇ ଚିତ୍ରରେ କି ଶ୍ୱେତସାର ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ସିମ୍ପଲ୍ ଆଉ ଗୋଟେ ହେଉଛି କମ୍ପ୍ଲେକ୍ସ। ସିମ୍ପଲ୍ଟା ପୁଣି ଦୁଇ ପ୍ରକାରରେ ଡିଭାଇଡ଼ ହେଇଛି, ଗୋଟେ ହେଉଛି ମୋନୋସାକାରାଇଡ୍ ଆଉ ଗୋଟେ ହେଉଛି ଡାଇସାକାରାଇଡ୍। ମୋନୋସାକାରାଇଡ୍ ତିନି ପ୍ରକାର ଅଛି, ଯେପରି ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍, ଗାଲାକ୍ଟୋଜ୍, ଆଉ ଡାଇସାକାରାଇଡ୍ ମାଲ୍ଟୋଜ୍, ଲାକ୍ଟୋଜ୍, ସୁକ୍ରୋଜ୍। ତ ସିମ୍ପଲ୍ କିମ୍ବା ସାଧାରଣ ଶ୍ୱେତସାର ଆମକୁ ଅଧିକା ମାତ୍ରାରେ ଖାଇବାକୁ ପଡ଼େ ଏବଂ ସିଏ ଆମ ଶରୀର ପାଇଁ କି ଲାଭଦାୟକ ହୋଇନଥାଏ। ଏବେ ଆପଣ ଦେଖନ୍ତୁ କି କମ୍ପ୍ଲେକ୍ସ ଶ୍ୱେତସାର। କମ୍ପ୍ଲେକ୍ସ ଶ୍ୱେତସାର ମାତ୍ର ଗୋଟିଏ ପ୍ରକାର ବିଭକ୍ତ, ସେଇଟା ହେଉଛି ପଲିସାକାରାଇଡ୍। ପଲିସାକାରାଇଡ୍ ଆମେ ବିଭିନ୍ନ ପ୍ରକାର କହିପାରିବା, ଯେପରି ଷ୍ଟାର୍ଚ, ଫାଇବର୍ସ ଏବଂ ଗ୍ଲାଇକୋଜେନ୍। ଷ୍ଟାର୍ଚ ଆମର ଜେନେରାଲି ଆଳୁରୁ ଆସେ, ଆମେ କହୁଛେ ଆଳୁକୁ ଷ୍ଟାର୍ଚ ଜାତୀୟ ଖାଦ୍ୟ। ଫାଇବର୍ସ ଆମକୁ ବିଭିନ୍ନ ପ୍ରକାର ପନିପରିବାରୁ ମିଳେ, ଫଳରୁ ମିଳେ, ଏବଂ ଗ୍ଲାଇକୋଜେନ୍ ସବୁ ପ୍ରକାରର ପନିପରିବା ଏବଂ ଫଳରେ ମଧ୍ୟ ମିଳିଥାଏ। ଏବେ ଚାଲନ୍ତୁ ଆମେ ଜାଣିବା କି କେଉଁ ପ୍ରକାରର ଶ୍ୱେତସାର ଆମ ଶରୀର ପାଇଁ ଲାଭଦାୟକ ହୋଇଥାଏ ଏବଂ କେଉଁ ପ୍ରକାର ଆମ ଶରୀର ପାଇଁ ହାନିକାରକ ହୋଇଥାଏ। ଆପଣ ଏ ଚିତ୍ରରେ ଦେଖିପାରୁଥିବେ କି କମ୍ପ୍ଲେକ୍ସ ଶ୍ୱେତସାର ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ ଏବଂ ସିମ୍ପଲ୍ ଶ୍ୱେତସାର ଆମ ଶରୀର ପାଇଁ ବହୁତ ହାନିକାରକ ହୋଇଥାଏ, କାରଣ ସିମ୍ପଲ୍ ଶ୍ୱେତସାର ଆମ ଜଲ୍ଦି ହଜମ ହୋଇଥାଏ, ଯେତେବେଳେ କମ୍ପ୍ଲେକ୍ସ ଶ୍ୱେତସାର ଆମର ଅଧିକା ଟାଇମ୍ ଲାଗିଥାଏ ଡାଇଜେଷ୍ଟ ହେବା ପାଇଁ କିମ୍ବା ହଜମ ହେବା ପାଇଁ କି। ଆଉ ଗୋଟେ ଜିନିଷ ଦେଖନ୍ତୁ କି ଯେତେବେଳେ ଆମର କମ୍ପ୍ଲେକ୍ସ ଶ୍ୱେତସାରର ଆମେ ଖାଦ୍ୟ ଖାଉଛେ, ସେତେବେଳେ ସିଏ ଆମର କ୍ୟାଲୋରିଜ୍ ନ ହେବା ପାଇଁ ବହୁତ ଲାଭଦାୟକ ହୋଇଥାଏ, ଯେତେବେଳେ ସିମ୍ପଲ୍ ଶ୍ୱେତସାର ଆମ କ୍ୟାଲୋରିଜ୍କୁ ଜଲ୍ଦି ହଜମ କରିନଥାଏ ଏବଂ ଆମ ଶରୀରରେ କ୍ୟାଲୋରିଜ୍ର ମାତ୍ରା ବଢ଼ିଥାଏ। ତା ସହିତ ଆମେ ଯଦି ଯେଉଁ ଫଳରେ ଅଳ୍ପ ମାତ୍ରାରେ ଶ୍ୱେତସାର ରହିଛି, ଯଦି ଆମେ ସେଇଟା ଖାଉଛେ, ତାହେଲେ ସିଏ ଆମ ଭୋକ ବଢ଼େଇଥାଏ, ଏବଂ ଯଦି ଆମେ ଅଧିକା ମାତ୍ରାରେ ଶ୍ୱେତସାର ଥିବା ଖାଦ୍ୟ ଖାଉଛେ, ତାହେଲେ ଅଧିକ ସମୟ ପାଇଁ ଆମ ପେଟ ଭର୍ତ୍ତି ରହିଥାଏ ଏବଂ ଆମକୁ ଭୋକ ଲାଗିବା କମ୍ ହୋଇଥାଏ, ଯେଉଁପାଇଁକି ଆମର ୱେଟ୍ ଲସ୍ ମଧ୍ୟ ହୋଇଥାଏ। ଅଧିକା ମାତ୍ରାରେ ଶ୍ୱେତସାର ଥିବା ଫଳ କିମ୍ବା ପନିପରିବା ଖାଇଲେ ଆମକୁ ଏନର୍ଜି ସ୍ଲୋ କିମ୍ବା ଧୀରେ ଏବଂ ଅଧିକା ସମୟ ପାଇଁ ମିଳିଥାଏ, ଯେତେବେଳେ ଯଦି ଆମେ ଅଳ୍ପ ମାତ୍ରାରେ ଥିବା ଶ୍ୱେତସାରର ପନିପରିବା କି ଫଳ ଖାଉଛେ, ତାହେଲେ ଆମକୁ ଇନଷ୍ଟାଣ୍ଟ ଏନର୍ଜି ମିଳିଥାଏ ଏବଂ ସେଇଟା ଅଳ୍ପ ସମୟ ପାଇଁ ହୋଇଥାଏ। ତା ସହିତ ଯେଉଁଥିରେ ଅଧିକା ମାତ୍ରାରେ ଶ୍ୱେତସାର ରହିଛି, ସିଏ ଆମର ନ୍ୟାଚୁରାଲ ମିଠା ଥାଏ, ମାନେ ସେଥିରେ ପରିବା କିମ୍ବା ଫଳରେ ହିଁ ମିଠା ଥାଏ, ଯେଉଁଟା ଆମ ଶରୀର ପାଇଁ ଲାଭଦାୟକ ହୋଇଥାଏ। କିନ୍ତୁ ଯଦି ଆମେ ଅଳ୍ପ ମାତ୍ରାରେ ଥିବା ଶ୍ୱେତସାର ବାଲା ଜିନିଷ ଖାଉଛେ କିମ୍ବା ଖାଦ୍ୟ ପଦାର୍ଥ ଖାଉଛେ, ସିଏ ଆମର ଆଡ଼ିସନାଲ୍ କିମ୍ବା ଅଧିକା ମାତ୍ରାରେ ମିଠା ଅଂଶ ଥାଏ, ଯେଉଁଟା ଆମ ଶରୀର ପାଇଁକି ହାନିକାରକ ହୋଇଥାଏ। ଶ୍ୱେତସାରର ଥିବା ଖାଦ୍ୟ ପଦାର୍ଥରେ ଆମର ବ୍ଲଡ଼ ସୁଗର ଲେଭେଲ୍ କଣ୍ଟ୍ରୋଲ ହେଇଥାଏ, ଯେତେବେଳକୁ ଆମର କମ୍ ମାତ୍ରାରେ ଶ୍ୱେତସାର ଖାଦ୍ୟ ପଦାର୍ଥର ବ୍ଲଡ଼ ସୁଗାର ଲେଭେଲ ବଢ଼ିବାର ବହୁତ ସମ୍ଭାବନା ରହିଛି। ତ ଏବେ ଆମେ ଜାଣିବା କି କେଉଁ ସବୁ ପନିପରିବା ଏବଂ ଫଳରେ ଶ୍ୱେତସାର ରହିଛି। ଆପଣ ଏଇ ଚିତ୍ରରେ ଦେଖିପାରୁଥିବେ କି ବିଭିନ୍ନ ପ୍ରକାର ପନିପରିବା ଏବଂ ଫଳରେ ଶ୍ୱେତସାର ରହିଛି, ଯେପରି କାକୁଡ଼ି, ବନ୍ଧାକୋବି, ମୂଳା, ବାଇଗଣ, ଫୁଲକୋବି, କଞ୍ଚା କଦଳୀ, ବିନ୍, ଟମାଟୋ, ଆଳୁ, ଶାଗ, ଛତୁ, ଏହିପରି ଅନ୍ୟ ବହୁତ ପ୍ରକାର ପରିବାରେ ଆମର ଶ୍ୱେତସାର ରହିଛି। ଏବେ ଆମେ ଜାଣିବା କି କେଉଁ ସବୁ ଫଳରେ ଶ୍ୱେତସାର ରହିଛି। ଆପଣ ଏଇଠି ଦେଖିପାରୁଥିବେ କି ତରଭୁଜ, ଷ୍ଟ୍ରବେରୀ, ରାସବେରୀ, ଜାମୁକୋଳି, ସେଉ, ପିଚୁ ଫଳ, କମଳା, ନାସପାତି, ଆମ୍ବ, କଦଳୀ, ଏହିପରି ଅନ୍ୟ ବହୁତ ପ୍ରକାର ଫଳରେ ଶ୍ୱେତସାର ରହିଛି। ତ ଆଜି ଆମେ ଜାଣିଲେ କି ଶ୍ୱେତସାର କ'ଣ, ଶ୍ୱେତସାର ଆମ ଶରୀର ପାଇଁ କ'ଣ ପାଇଁ ଆବଶ୍ୟକ ଏବଂ କେଉଁ ପ୍ରକାରର ଶ୍ୱେତସାର ଆମ ଶରୀର ପାଇଁକି ଲାଭଦାୟକ ହୋଇଥାଏ ଏବଂ କେଉଁ ପ୍ରକାରର ଶ୍ୱେତସାର ଆମ ଶରୀର ପାଇଁ ହାନିକାରକ ହୋଇଥାଏ। ତା ସହିତ ଆମେ ଜାଣିଲେ କି କେଉଁ ସବୁ ପରିବାରେ ଶ୍ୱେତସାର ରହିଛି ଏବଂ କେଉଁ ସବୁ ଫଳରେ ଶ୍ୱେତସାର ରହିଛି। ତ ଆଜିର ବିଷୟ ଆମର ଏଇଠି ସମାପ୍ତ ହୋଇଛି। ଆପଣଙ୍କ ସହିତ ପୁଣି ଦେଖାହେବ, କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।